ଜାନୁଆରୀ 3, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହା ଦୁଃଖର ଦୁନିଆ ଅଟେ, ତେଣୁ ଏଥିରୁ ନଷ୍ଟମୋହ ହୁଅ, ନୂଆ ଦୁନିଆକୁ ମନେ ପକାଅ। ବୁଦ୍ଧିଯୋଗ ଏହି ଦୁନିଆରୁ ହଟେଇ ନୂଆ ଦୁନିଆ ସହିତ ଲଗାଅ। ପ୍ରଶ୍ନ: କୃଷ୍ଣପୁରୀକୁ ଯିବା ପାଇଁ ତୁମେ ପିଲାମାନେ ଯେଉଁ ପ୍ରସ୍ତୁତି କରୁଛ ଏବଂ କରାଉଛ? ଉତ୍ତର: କୃଷ୍ଣପୁରୀକୁ ଯିବା ପାଇଁ କେବଳ ଏହି ଅନ୍ତିମ ଜନ୍ମର ସମସ୍ତ ବିକାରକୁ ଛାଡ଼ି ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଇବାକୁ ହେବ। ପବିତ୍ର ହେବା ପାଇଁ ଦୁଃଖଧାମରୁ ସୁଖଧାମକୁ ଯିବାର ପ୍ରସ୍ତୁତି ଅଟେ। ତୁମେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ଏହା ନର୍କ ଦୁନିଆ ଅଟେ, ଏଥିରୁ ବୁଦ୍ଧିଯୋଗ ହଟେଇ ଦିଅ, ତେବେ ନୂଆ ସତ୍ୟଯୁଗ ଦୁନିଆକୁ ଚାଲିଯିବ। ଆଜିର ଗୀତ ମୁଝକୋ ସାହାରା ଦେନେୱାଲା। ଓମ୍ ଶାନ୍ତି। ଏହି ଗୀତରେ ପିଲାମାନେ ବାବା ବୋଲି କହୁଛନ୍ତି, କାହିଁକି ନା ସେହି ପିଲାମାନଙ୍କର ବୁଦ୍ଧି ବେହଦର ବାବାଙ୍କ ଆଡ଼କୁ ଚାଲିଯାଉଛି। ଯେଉଁ ପିଲାମାନଙ୍କୁ କର୍ତ୍ତବ୍ୟ ବର୍ତ୍ତମାନ ସୁଖ ମିଳୁନି ଅଥବା ସୁଖଧାମର ରାସ୍ତା ମିଳୁଛି, ଜାଣୁଛନ୍ତି ଯେ ବାସ୍ତବରେ ବାବା ସ୍ୱର୍ଗର 21 ଜନ୍ମର ସୁଖ ଦେବାକୁ ଆସିଛନ୍ତି। ଏହି ସୁଖର ପ୍ରାପ୍ତି ପାଇଁ ସ୍ୱୟଂ ବାବା ଆସି ଶିକ୍ଷା ଦେଉଛନ୍ତି। ବାବା ବୁଝାଉଛନ୍ତି, ଏହି ଦୁନିଆରେ ଯେତେ ମନୁଷ୍ୟ ଅଛନ୍ତି ସେମାନେ କିଛି ବି ହୋଇପାରିବେ ନାହିଁ। ଏମାନେ ତ ସବୁ ରଚନା ଅଟନ୍ତି ନା, ପରସ୍ପର ଭିତରେ ଭାଇ ଭଉଣୀ ଅଟନ୍ତି। ତେବେ ରଚନା ପରସ୍ପରକୁ ସୁଖର ବର୍ଷା କିପରି ଦେଇପାରିବ? ସୁଖର ବର୍ଷା ଦେଲାବାଲା ନିଶ୍ଚିତ ରଚୟିତା ବାବା ହିଁ ହୋଇଥିବେ। ସୁଖର ବର୍ଷା ଦେଲାବାଲା ନିଶ୍ଚିତ ରଚୟିତା ବାବା ହିଁ ହୋଇଥିବେ। ଏହି ଦୁନିଆରେ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏକି କାହାକୁ ସୁଖ ଦେଇପାରିବେ। ତେଣୁ ସୁଖଦାତା, ସଦ୍ଗତିଦାତା ଏକମାତ୍ର ହିଁ ସଦ୍ଗୁରୁ ଅଟନ୍ତି। ତେବେ ତାଙ୍କଠାରୁ କେହି ସୁଖ ମାଗୁଛନ୍ତି? ଏକଥା ତ ସମସ୍ତେ ଭୁଲି ଯାଉଛନ୍ତି ଯେ ସ୍ୱର୍ଗରେ ବହୁତ ସୁଖ ଥିଲା ଏବଂ ଏବେ ନର୍କରେ ଦୁଃଖ ରହିଛି। ତେଣୁ ନିଶ୍ଚିତ ସବୁ ପିଲାମାନଙ୍କର ଉପରେ ମାଲିକଙ୍କର ଦୟା ଆସିବ। ଅନେକ ଅଛନ୍ତି ଯେଉଁମାନେ କି ସୃଷ୍ଟିର ମାଲିକକୁ ମାନୁଛନ୍ତି କିଏ, କିନ୍ତୁ ସିଏ କିଏ, ତାଙ୍କଠାରୁ କ'ଣ ମିଳିଥାଏ, ଏକଥା କିଛି ଜଣା ନାହିଁ। ଏପରି ତ ନୁହେଁ ଯେ ମାଲିକଙ୍କ ଠାରୁ ଆମକୁ ଦୁଃଖ ମିଳିଥାଏ। ସମସ୍ତେ ତାଙ୍କୁ ସୁଖ ଶାନ୍ତି ପାଇବା ପାଇଁ ହିଁ ମନେ ପକାଉଥାନ୍ତି। ଭକ୍ତ ଭଗବାନଙ୍କୁ ମନେ ପକାଇଥାଏ ନିଶ୍ଚିତ ରୂପେ କିଛି ପାଇବା ପାଇଁ। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ସୁଖ ଶାନ୍ତି ପାଇବା ପାଇଁ ତାଙ୍କୁ ମନେ ପକାଉଛନ୍ତି। ବେହଦର ସୁଖ ଦେନାବାଲା ଜଣେ ଅଟନ୍ତି, ବାକି ହଦର ଅଳ୍ପ କାଳର ସୁଖ ତ ପରସ୍ପରକୁ ସର୍ବଦା ଦେଉଛନ୍ତି। ଏହା କୌଣସି ବଡ଼ କଥା ନୁହେଁ। ସବୁ ଭକ୍ତମାନେ ଏକମାତ୍ର ଭଗବାନଙ୍କୁ ହିଁ ଡାକୁଛନ୍ତି। ନିଶ୍ଚିତ ରୂପେ ଭଗବାନ ସବୁଠାରୁ ବଡ଼ ଅଟନ୍ତି, ତାଙ୍କର ମହିମା ମଧ୍ୟ ସବୁଠାରୁ ଅଧିକ। ତେବେ ନିଶ୍ଚିତ ସିଏ ବହୁତ ସୁଖ ଦେଲାବାଲା ହୋଇଥିବେ। ବାବା କେବେ ହେଲେ ପିଲାମାନଙ୍କୁ ଅଥବା ଦୁନିଆକୁ ଦୁଃଖ ଦେଇପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ ତୁମେ ବିଚାର କର, ମୁଁ ଯେଉଁ ସୃଷ୍ଟି ଅଥବା ଦୁନିଆ ରଚନା କରୁଛି ତାହା କ'ଣ ଦୁଃଖ ଦେବତା ଦୁଃଖ ଦେବା ପାଇଁ? ମୁଁ ତ ରଚନା କରୁଛି ସୁଖ ଦେବା ପାଇଁ। କିନ୍ତୁ ଏହି ଡ୍ରାମା ସୁଖ ଦୁଃଖର ହିଁ ରଚନା ହୋଇଛି। ମନୁଷ୍ୟ କେତେ ଦୁଃଖୀ ହୋଇଯାଉଛି। ବାବା ବୁଝାଉଛନ୍ତି, ଯେବେ ନୂଆ ଦୁନିଆ ନୂଆ ସୃଷ୍ଟି ହେବ, ତେବେ ସେଠାରେ ସୁଖ ରହିବ। ସୁଖ ଏହି ପୁରୁଣା ସୃଷ୍ଟିରେ ହିଁ ହୋଇଥାଏ। ସବୁକିଛି ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଉଥାଏ। ତେବେ ପ୍ରଥମେ ମୁଁ ଯେଉଁ ସୃଷ୍ଟି ରଚନା କରୁଛି, ତାକୁ ସ୍ୱତଃପ୍ରଧାନ କୁହାଯାଉଛି। ଏହି ସମୟରେ ବା ସେହି ସମୟରେ ସବୁ ମନୁଷ୍ୟ କେବେ ସୁଖୀ ଥିବେ। ସେହି ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଥିବା କାରଣରୁ କାହାରି ବୁଦ୍ଧିରେ ନାହିଁ। ତୁମେମାନେ ଜାଣିଛ ଯେ ନୂଆ ଦୁନିଆ ସତ୍ୟଯୁଗ ଥିଲା, ଏବେ ପୁରୁଣା ହୋଇଯାଇଛି। ତେଣୁ ଆଶା ରଖୁଛନ୍ତି ଯେ ବାବା ନିଶ୍ଚିତ ନୂଆ ଦୁନିଆ ରଚନା କରିବେ। ପ୍ରଥମେ ସୃଷ୍ଟ ନୂଆ ଦୁନିଆରେ ବହୁତ ଅଳ୍ପ ଆତ୍ମା ଥିଲେ ଏବଂ ବହୁତ ସୁଖୀ ମଧ୍ୟ ଥିଲେ। ଯେଉଁ ସୁଖର କୌଣସି ସୀମା ନଥିଲା, କାହିଁକି ନା ତା'ର ନାମ ହିଁ ସ୍ୱର୍ଗ, ବୈକୁଣ୍ଠ, ନୂଆ ଦୁନିଆ। ତେବେ ନିଶ୍ଚିତ ସେଠାରେ ନୂଆ ମନୁଷ୍ୟ ଥିବେ। ନିଶ୍ଚିତ ସେହି ଦେବୀ ଦେବତାଙ୍କର ରାଜଧାନୀ ମଧ୍ୟ ସ୍ଥାପନ କରିଥିବେ ନା? ନଚେତ୍ ବର୍ତ୍ତମାନ କଳିଯୁଗରେ ଜଣେ ବି ରାଜା ନାହାନ୍ତି, ସମସ୍ତେ କାଙ୍ଗାଳ ହୋଇଯାଇଛନ୍ତି। ତେବେ ପୁଣି ଏକଦମ ସତ୍ୟଯୁଗରେ ଦେବୀ ଦେବତାଙ୍କର ରାଜତ୍ୱ କେଉଁଠାରୁ ଆସିଲା? ଏହି ଦୁନିଆ ବଦଳିଲା କିପରି? କିନ୍ତୁ ସମସ୍ତଙ୍କର ବୁଦ୍ଧି ଏତେ ଭ୍ରଷ୍ଟ ହୋଇଯାଇଛି ଯେ କିଛି ବି ବୁଝାଉନାହାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ମନୁଷ୍ୟମାନେ ଭଗବାନଙ୍କୁ ଦୋଷ ଦେଉଛନ୍ତି ଯେ ସିଏ ହିଁ ସୁଖ ଆଉ ଦୁଃଖ ଦେଉଛନ୍ତି। କିନ୍ତୁ ସମସ୍ତେ ତ ଈଶ୍ୱରଙ୍କୁ ମନେ ପକାଉଛନ୍ତି ଯେ ଆସି ଆମକୁ ସୁଖ ଶାନ୍ତି ଦିଅ, ଆମକୁ ଶାନ୍ତିଧାମକୁ ନେଇ ଚାଲ। ପୁଣି ଅଭିନୟ କରିବାକୁ ତ ନିଶ୍ଚିତ ପଠାଇବେ। କଳିଯୁଗେ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ମନୁଷ୍ୟମାନେ ତ ରାବଣର ମତରେ ଚାଲୁଛନ୍ତି। କିନ୍ତୁ ସମସ୍ତେ ତ ଈଶ୍ୱରଙ୍କୁ ମନେ ପକାଉଛନ୍ତି ଯେ ଆସି ଆମକୁ ସୁଖ ଶାନ୍ତି ଦିଅ, ଆମକୁ ଶାନ୍ତିଧାମକୁ ନେଇ ଚାଲ। ପୁଣି ଅଭିନୟ କରିବାକୁ ତ ନିଶ୍ଚିତ ପଠାଇବେ ନା? କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ, ନିଶ୍ଚିତ ଆସିବ। ମନୁଷ୍ୟମାନେ ତ ରାବଣର ମତରେ ଚାଲୁଛନ୍ତି। ଶ୍ରୀମତ ହିଁ ଶ୍ରେଷ୍ଠ ମତ ଅଟେ। ବାବା କହୁଛନ୍ତି, ମୁଁ ତୁମକୁ ସହଜ ରାଜଯୋଗ ଶିଖାଉଛି। ମୁଁ କୌଣସି ଗୀତା ଶ୍ଲୋକ ଆଦି ଗାଇ ନାହିଁ କି ଗାଉନାହିଁ, ଯାହାକୁ ତୁମେ ଗାଉଛ। କ'ଣ ବାବା ତୁମକୁ ଗୀତ ଶିଖାଇବେ? ମୁଁ ତ ତୁମକୁ ସହଜ ରାଜଯୋଗ ଶିଖାଉଛି। ସ୍କୁଲରେ କ'ଣ ଗୀତ ଗାଇବା ଶିଖାଯାଉଥିଲା କି? ସ୍କୁଲରେ ତ ପାଠ ପଢ଼ାଯାଉଥାଏ। ବାବା ମଧ୍ୟ କହୁଛନ୍ତି ଯେ ତୁମମାନଙ୍କୁ ମୁଁ ପାଠ ପଢ଼ାଉଛି, ରାଜଯୋଗ ଶିଖାଉଛି। ମୋ ସହିତ ଆଉ କାହାରି ବି ଯୋଗ ନାହିଁ। ସମସ୍ତେ ମୋତେ ଭୁଲି ଯାଉଛନ୍ତି। ଏହି ଭୁଲିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ମୁଁ ଆସି ପୁଣି ତୁମକୁ ମନେ ପକାଇ ଦେଉଛି। ମୁଁ ତ ତୁମର ପିତା ଅଟେ। ତୁମେ ମାନୁଛ ଯେ ସିଏ ନିରାକାର ଈଶ୍ୱର ଅଟନ୍ତି, ତେବେ ତୁମେମାନେ ମଧ୍ୟ ତାଙ୍କର ନିରାକାର ସନ୍ତାନ ନା? ନିରାକାର ଆତ୍ମା ତୁମେମାନେ ପୁଣି ଏହି ଦୁନିଆକୁ ଅଭିନୟ କରିବାକୁ ଆସିଛ। ନିରାକାର ଆତ୍ମାମାନଙ୍କର ନିବାସ ସ୍ଥାନ ନିରାକାରୀ ଦୁନିଆ ଅଟେ, ଯାହାକି ଉଚ୍ଚରୁ ଉଚ୍ଚ ଅଟେ। ଏହା ସାକାରୀ ଦୁନିଆ ପୁଣି ରହିଛି ଆକାରୀ ଦୁନିଆ ଏବଂ ତାହା ନିରାକାରୀ ଦୁନିଆ, ଯାହାକି ସବୁଠାରୁ ଉପରେ ତୃତୀୟ ମହଲାରେ ଅଛି। ବାବା ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛନ୍ତି, ଆମେମାନେ ମଧ୍ୟ ସେଠାକାର ବାସିନ୍ଦା ଅଟୁ। ଯେତେବେଳେ ନୂଆ ଦୁନିଆ ଥିଲା, ସେତେବେଳେ ସେଠାକାର ଗୋଟିଏ ଧର୍ମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ବାବାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଇଥାଏ। କଳିଯୁଗ ହେଉଛି କଂସପୁରୀ, ସତ୍ୟଯୁଗ ହେଉଛି କୃଷ୍ଣପୁରୀ। ତେବେ ପଚାରିବାର ଦରକାର ଯେ ଏବେ ତୁମେ କୃଷ୍ଣପୁରୀକୁ ଯିବ? ଯଦି ତୁମେ କୃଷ୍ଣପୁରୀକୁ ଯିବାକୁ ଚାହୁଁଛ, ତେବେ ପବିତ୍ର ହୁଅ। ସେପରି ଆଉ ଯେପରି ଆମେ ଦୁଃଖଧାମରୁ ସୁଖଧାମକୁ ଯିବା ପାଇଁ ପ୍ରସ୍ତୁତି କରୁଛୁ, ସେହିପରି ତୁମେ ମଧ୍ୟ କର। ଏଥିପାଇଁ ତୁମକୁ ବିକାର ଗୁଡ଼ିକୁ ନିଶ୍ଚିତ ଛାଡ଼ିବାକୁ ପଡ଼ିବ। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। କ'ଣ ତୁମେ ଭୁଲି ଯାଉଛ, 5000 ବର୍ଷ ପୂର୍ବରୁ କ'ଣ ଏହି ମହାବିନାଶୀର ଲଢ଼ାଇ ଲାଗିନଥିଲା, ଯେଉଁଥିରେ ସମସ୍ତ ଧର୍ମର ବିନାଶ ହୋଇ ଏହି ଗୋଟିଏ ଧର୍ମ ସ୍ଥାପନ ହୋଇଥିଲା? ସତ୍ୟଯୁଗରେ ଦେବୀ ଦେବତାମାନେ ଥିଲେ ନା, କିନ୍ତୁ ଏବେ କଳିଯୁଗରେ ନାହାନ୍ତି। ଏବେ ତ ରାବଣର ରାଜ୍ୟ ଚାଲିଛି। ଏଠାରେ ଆସୁରୀ ମନୁଷ୍ୟମାନେ ଅଛନ୍ତି। ଏମାନଙ୍କୁ ପୁଣି ଦେବତା କରିବାକୁ ପଡ଼ିବ। ତେବେ ଏଥିପାଇଁ ବାବାଙ୍କୁ ଆସୁରୀ ଦୁନିଆକୁ ଆସିବାକୁ ପଡ଼ିବ ନା ଦୈବୀ ଦୁନିଆରେ ଆସିବେ ନା ଦୁଇଟି ଯାକର ସଙ୍ଗମରେ ଆସିବେ? ଗାୟନ ମଧ୍ୟ ରହିଛି ଯେ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ମୁଁ ଆସୁଛି। ବାବା ଆମକୁ ଏହିପରି ବୁଝାଉଛନ୍ତି, ଆମେ ତାଙ୍କର ଶ୍ରୀମତରେ ଚାଲୁଛୁ। ବାବା କହୁଛନ୍ତି, ମୁଁ ଗାଇଡ଼ ହୋଇ ତୁମ ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ସେଥିପାଇଁ ମୋତେ କାଳମାନଙ୍କର କାଳ ବୋଲି ମଧ୍ୟ କହୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ମହାଭାରତ ଲଢ଼େଇ ଆସିଥିଲା, ଯାହାଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲିଥିଲା। କିନ୍ତୁ ଦେବୀ ଦେବତାମାନଙ୍କର ବ୍ୟତୀତ ସମସ୍ତେ ତ ସେଠାକୁ ଯାଇନଥିଲେ। ବାକି ସମସ୍ତେ ତ ଶାନ୍ତିଧାମରେ ଥିଲେ। ତେଣୁ ମୁଁ ନିର୍ବାଣ ଧାମର ମାଲିକ ଆସିଛି ସମସ୍ତଙ୍କୁ ନିର୍ବାଣ ଧାମକୁ ନେଇଯିବା ପାଇଁ। ତୁମେମାନେ ରାବଣର ଜଞ୍ଜିରରେ ଫସି ରହିଥିବା ବିକାରୀ ଆହୁରି ଗୁଣଧାରୀ ଅଟ। କାମ ବିକାର ହେଉଛି ପ୍ରଥମ ନମ୍ବରର ବିକାର। ପୁଣି କ୍ରୋଧ, ଲୋଭ କ୍ରମାନ୍ୱୟରେ ରହିଛି। ତେବେ ସାରା ଦୁନିଆରୁ ନଷ୍ଟ ମୋହ ମଧ୍ୟ ହେବାର ଅଛି, ତେବେ ତମେ ସ୍ୱର୍ଗକୁ ଯାଇପାରିବ। ଯେପରି ଲୌକିକ ପିତା ହଦ୍ର ଘର ଛାଡ଼ି ତିଆରି କରୁଥିଲେ, ସନ୍ତାନମାନଙ୍କର ବୃଦ୍ଧି ସେଥିରେ ଲାଗିଯାଇଥାଏ। ସେହି ପିଲାମାନଙ୍କୁ ମଧ୍ୟ କହିଥାନ୍ତି ଯେ ବାବା ଏଥିରେ ଏଭଳି ତିଆରି କରିବ, ଭଲ ଘର ତିଆରି କରିବ। ବେହଦର ପିତା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ ପାଇଁ କେତେ ସୁନ୍ଦର ସୁନ୍ଦର ଦୁନିଆ ତିଆରି କରୁଛି। ତେଣୁ ତୁମର ବୁଦ୍ଧିଯୋଗ ପୁରୁଣା ଦୁନିଆରୁ ତୁଟିଯିବା ଦରକାର। ଏଠାରେ ଆଉ କ'ଣ ଅଛି? ଦେହ ବି ପୁରୁଣା, ଆତ୍ମାରେ ମଧ୍ୟ ଖାଦ ମିଶା ଯାଇଛି। ଏହା ସେତେବେଳେ ବାହାରିବ ଯେତେବେଳେ ତୁମେ ଯୋଗରେ ରହିବ। ଏହାଦ୍ୱାରା ଜ୍ଞାନର ମଧ୍ୟ ଧାରଣା ହେବ। ଏହି ବାବା ଭାଷଣ କରୁଛନ୍ତି ନା, ହେ ପିଲାମାନେ, ତୁମେ ସବୁ ଆତ୍ମାମାନେ ମୋର ରଚନା ଅଟ। ଆତ୍ମା ସ୍ୱରୂପରେ ଭାଇ ଭାଇ ଅଟ। ଏବେ ତୁମେ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ଏବେ ସମସ୍ତେ ତମ ପ୍ରଧାନ ହୋଇଯାଉଛ, କାହିଁକି ନା ଏହା ରାବଣର ରାଜ୍ୟ ଅଟେ ନା। ତୁମେ ଆଗରୁ କହିନଥିଲ ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଥାଏ। ସତ୍ୟଯୁଗରେ 16 କଳା ଥିଲା, ପୁଣି ତ୍ରେତା ଯୁଗରେ 14 କଳା ହେଲା। ତେଣୁ ଏହିପରି ନୁହେଁ ଯେ ଏକଦମ 2 କଳା କମ୍ ହୋଇଯାଇଥାଏ, ଧୀରେ ଧୀରେ ତଳକୁ ଖସିଥାନ୍ତି। ଏବେ ତ ଆଉ କୌଣସି କଳା ନାହିଁ, ପୁରା ଗ୍ରହଣ ଲାଗିଯାଇଛି। ଏବେ ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। 5 ବିକାର ଦାନ ଦେଇଦିଅ ଏବଂ ଆଉ କୌଣସି ପାପ କର୍ମ କର ନାହିଁ। ଭାରତବାସୀ ରାବଣକୁ ଜଳାଇଥାନ୍ତି। ତେବେ ନିଶ୍ଚିତ ଭାବରେ ଏଠାରେ ରାବଣର ରାଜ୍ୟ ଥିଲା। କିନ୍ତୁ ରାବଣ ରାଜ୍ୟ କାହାକୁ କୁହାଯାଇଥାଏ, ରାମ ରାଜ୍ୟ କାହାକୁ କୁହାଯାଏ, ଏକଥା ବି ଜାଣିନାହାନ୍ତି। କହୁଛନ୍ତି ରାମ ରାଜ୍ୟ ହେଉ, ନୂଆ ଭାରତ ହେଉ, କିନ୍ତୁ ଜଣେ ହେଲେ ବି ଜାଣିନାହାନ୍ତି ଯେ ନୂଆ ଦୁନିଆ, ନୂଆ ଭାରତ କେବେ ହୋଇଥାଏ। ବର୍ତ୍ତମାନ ସମସ୍ତେ ଶ୍ମଶାନରେ ଶୋଇ ରହିଥାନ୍ତି। ଏବେ ତୁମେ ପିଲାମାନଙ୍କୁ ସତ୍ୟଯୁଗୀ ଦୁନିଆର ବୃକ୍ଷ ଦେଖାଉଛ। ଏଠାରେ ତ କେହି ଦେବତା ନାହାନ୍ତି। ତେଣୁ ବାବା ଆସି ସବୁ କଥା ବୁଝାଉଛନ୍ତି। ତୁମର ଇଏ ମାତା ପିତା ଅଟନ୍ତି ସ୍ଥୂଳରେ, ପୁଣି ଇଏ ମାତା ପିତା ଅଟନ୍ତି। ସେଥିପାଇଁ ତୁମେ ମାତା ପିତା ବୋଲି ଗାୟନ କରୁଛ। ସତ୍ୟଯୁଗରେ ତ ଏହିପରି ଗାୟନ କରିବେ ନାହିଁ ନା, ସେଠାରେ କୃପା କରିବାର କୌଣସି କଥା ଅଛି।
ତେଣୁ ଏହି ମାତା ପିତାଙ୍କର ହୋଇ ପୁଣି ଯୋଗ୍ୟ ମଧ୍ୟ ହେବାକୁ ପଡ଼ିଥାଏ। ବାବା ମନେ ପକାଇ ଦେଉଛନ୍ତି ଯେ ହେ ଭାରତବାସୀ, ତୁମେ ଭୁଲି ଯାଉଛ, ତୁମେ ଦେବତାମାନେ କେତେ ଧନବାନ ଥିଲ, କେତେ ବୁଦ୍ଧିମାନ ଥିଲ, ଏବେ ଅଜ୍ଞାନୀ ହୋଇ ଦେବାଳିଆ ହୋଇଯାଇଛ। ଏହିଭଳି ଅଜ୍ଞାନୀ ତୁମକୁ ମାୟା ଗ୍ରହଣ ରାବଣ ଦେଇଛି। ସେଥିପାଇଁ ତ ରାବଣକୁ ସମସ୍ତେ ଜଳାଉଛନ୍ତି, ଶତ୍ରୁର ପିତୁଳା କରି ତାକୁ ଜଳାଉଛନ୍ତି ନା। ତୁମମାନଙ୍କୁ ବର୍ତ୍ତମାନ କେତେ ଜ୍ଞାନ ମିଳୁଛି, କିନ୍ତୁ ତୁମେମାନେ ବିଚାର ସାଗର ମନ୍ଥନ କରୁନାହଁ। ତୁମର ବୁଦ୍ଧି ଲଢ଼େଇ ଇଆଡ଼େ ସିଆଡ଼େ ପୁଣି ବହୁଛି। ତେଣୁ ଏହିପରି ପଏଣ୍ଟ ଗୁଡ଼ିକୁ ଭାଷଣରେ ଶୁଣିବା ବେଳେ ଭୁଲି ଯାଉଛ, ସମ୍ପୂର୍ଣ୍ଣ ଭାବରେ ଜ୍ଞାନକୁ ବୁଝାଉନାହଁ। ତୁମକୁ ତ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବା ଆସିଛନ୍ତି। ଏହି ମହାବିନାଶର ଲଢ଼େଇ ବର୍ତ୍ତମାନ ସମ୍ମୁଖରେ ଉପସ୍ଥିତ ଅଛି। ବର୍ତ୍ତମାନ ସମସ୍ତଙ୍କୁ ଘରକୁ ଯିବାକୁ ହେବ, କାହିଁକି ନା ସ୍ୱର୍ଗ ସ୍ଥାପନ ହେଉଛି। ବାବା କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧୀମାନଙ୍କୁ ଭୁଲି ମୋତେ ମନେ ପକାଅ। ବାକି କେବଳ ଏହି ଏପରି କୁହ ନାହିଁ ଯେ ଇସଲାମୀ, ବୌଦ୍ଧି ଆଦି ସବୁ ଭାଇ ଭାଇ ଅଟନ୍ତି। ଏସବୁ ତ ଦେହର ଧର୍ମ ଅଟେ ନା। ସବୁ ଧର୍ମର ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ବାବାଙ୍କର ସନ୍ତାନ ଅଟନ୍ତି। ବାବା କହୁଛନ୍ତି, ଏହି ସବୁ ଦେହର ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ବାବାଙ୍କର ଏହି ସନ୍ଦେଶ ଦେବା ପାଇଁ ଆମେମାନେ ଶିବ ଜୟନ୍ତୀ ପାଳନ କରୁଛୁ। ଆମେ ବ୍ରହ୍ମ ବା ବ୍ରହ୍ମା କୁମାରୀ ମାନେ ଶିବଙ୍କର ନାତି ନାତୁଣୀ ଅଟୁ। ଆମକୁ ତାଙ୍କଠାରୁ ସ୍ୱର୍ଗ ରାଜଧାନୀର ବର୍ଷା ମିଳୁଛି। ବାବା ଆମକୁ ମନାଭାବର ସନ୍ଦେଶ ଦେଉଛନ୍ତି। ଏହି ଯୋଗ ଅଛି ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶୀ ହେବ। ତେଣୁ ଅଶରୀର ହୁଅ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାମାନଙ୍କର ଆତ୍ମିକ ସନ୍ତାନମାନଙ୍କ ନମସ୍ତେ। ରାତି କ୍ଲାସ। ଏବେ ତୁମେମାନେ ସ୍ଥୂଳ ବତନ, ସୂକ୍ଷ୍ମ ବତନ ଏବଂ ମୂଳ ବତନକୁ ଭଲ ଭାବରେ ବୁଝିଗଲଣି। କେବଳ ତୁମେ ବ୍ରାହ୍ମଣମାନେ ହିଁ ଏହି ଜ୍ଞାନମାନଙ୍କୁ ପ୍ରାପ୍ତ କରୁଛ। ଦେବତାମାନଙ୍କର ତ ଏହି ଜ୍ଞାନର ଆବଶ୍ୟକତା ନାହିଁ। ତୁମେ ପାଖରେ ଏବେ ସାରା ବିଶ୍ୱର ଜ୍ଞାନ ରହିଛି। ତୁମେ ପ୍ରଥମେ ଶୂଦ୍ରବର୍ଣ୍ଣର ଥିଲ, ପୁଣି ବ୍ରହ୍ମା କୁମାର କୁମାରୀ ହେବାକୁ ବାବା ଏହି ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମର ଦୈବୀ ସ୍ୱରାଜ୍ୟ ସ୍ଥାପନ ହେଉଛି। ବାବା ଆଜି ବ୍ରହ୍ମାର କୂଳ ସ୍ୱର୍ଣ୍ଣବଂଶୀ ଚନ୍ଦ୍ରବଂଶୀ ରାଜତ୍ୱ ସ୍ଥାପନ କରୁଛନ୍ତି। ତାହା ପୁଣି ଏହି ସଙ୍ଗମ ଯୁଗରେ ହିଁ ସ୍ଥାପନ କରୁଅଛି। ଅନ୍ୟ ଧର୍ମାବଲମ୍ବୀମାନେ ତୁରନ୍ତ ନିଜର ସାମ୍ରାଜ୍ୟ ସ୍ଥାପନ କରୁନାହାନ୍ତି। ତାଙ୍କୁ ଗୁରୁ ବୋଲି କୁହାଯିବା ନାହିଁ। ବାବା ହିଁ ଆସି ଧର୍ମ ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି, ଏବେ ତୁମ ମୁଣ୍ଡ ଉପରେ ବାବାଙ୍କୁ ମନେ ପକାଇବାର ନିଶା ରହିଛି, ଯାହାକୁ ତୁମେ ଘଡ଼ିକୁ ଘଡ଼ି ଭୁଲି ଯାଉଛ। ପୁରୁଷାର୍ଥ କରି ଧନ୍ଦା ଆଜି ମଧ୍ୟ କର ଏବଂ ସର୍ବଦା ସୁସ୍ଥ ହେବା ପାଇଁ ବାବାଙ୍କୁ ମନେ ମଧ୍ୟ ପକାଉଥାଅ। ବାବା ବହୁତ ରୋଜଗାର କରାଉଛନ୍ତି, ଏଥିରେ ସବୁକିଛି ଭୁଲିବାକୁ ପଡ଼ୁଛି। ଆମେ ଆତ୍ମା ଘରକୁ ଯାଉଛୁ, ଏହି ଅଭ୍ୟାସ କରାଉଛି। ଖାଇବା ସମୟରେ କ'ଣ ବାବାଙ୍କୁ ମନେ ପକାଇ ପାରୁନାହିଁ? ବସ୍ତ୍ର ସିଲେଇ କରିବା ବେଳେ ମଧ୍ୟ ବୁଦ୍ଧି ଯୋଗ ବାବାଙ୍କ ସହିତ ରହୁ। ବାବାଙ୍କ ସ୍ମୃତି ଦ୍ୱାରା ଆତ୍ମାର ଆବର୍ଜନା ତ ବାହାର କରିବାକୁ ହେବ। ବାବା କହୁଛନ୍ତି, ଶରୀର ନିର୍ବାହୀ ପାଇଁ କାମଧନ୍ଦା ମଧ୍ୟ କର। ଏହା ବହୁତ ସହଜ ଅଟେ। ତେଣୁ ତମେ ଭୁଲିଗଲଣି ଯେ ଏବେ 84 ଜନ୍ମର ଚକ୍ର ପୁରା ହେଉଛି। ଏବେ ବାବା ରାଜଯୋଗ ଶିଖାଇବାକୁ ଆସିଛନ୍ତି। ବିଶ୍ୱର ଇତିହାସ ଭୂଗୋଳରେ ଏହି ସମୟରେ ହିଁ ପୁନରାବୃତ୍ତି ହୋଇଥାଏ। କଳ୍ପ ପୂର୍ବ ଭଳି ହିଁ ପୁନରାବୃତ୍ତି ହେଉଛି। ଏହି ପୁନରାବୃତ୍ତିର ରହସ୍ୟ ମଧ୍ୟ ବାବା ହିଁ ବୁଝାଉଛନ୍ତି। ଏହା ଏକ ଈଶ୍ୱର, ଏକ ଧର୍ମ ବୋଲି ମଧ୍ୟ କହିଥାନ୍ତି। ତେବେ ସେହିଠାରେ ହିଁ ଶାନ୍ତି ରହିଥାଏ। ତାହା ହେଲା ଅଦ୍ୱୈତ ରାଜ୍ୟ, ଦୈତ୍ୟ ଅର୍ଥାତ୍ ଆସୁରୀ ରାଜ୍ୟର ରାଜ୍ୟ। ସେମାନେ ଦେବତା, ଏମାନେ ଦୈତ୍ୟ। ଏହି ଭାରତରେ ହିଁ ଆସୁରୀ ରାଜ୍ୟ ଓ ଦୈତ୍ୟ ରାଜ୍ୟର ଖେଳ ପ୍ରସ୍ତୁତ ହୋଇଛି। ଭାରତରେ ଆଦି ସନାତନ ଧର୍ମ ଥିଲା, ପବିତ୍ର ପ୍ରସ୍ତୁତି ମାର୍ଗ ଥିଲା। ବର୍ତ୍ତମାନ ବାବା ପୁଣି ଆସି ପବିତ୍ର ପ୍ରବୃତ୍ତି ମାର୍ଗ କରୁଛନ୍ତି। ଆମେମାନେ ଦେବତା ଥିଲୁ, ପୁଣି ଧୀରେ ଧୀରେ କଳା କମ୍ ହୋଇଗଲା। ପୁଣି ଆମେ ଶୂଦ୍ର ବଂଶୀର ଆସିଲୁ। ବାବା ଏହିଭଳି ପାଠ ପଢ଼ାଉଛନ୍ତି ଯେପରି ଶିକ୍ଷକ ପାଠ ପଢ଼ାଉଥାନ୍ତି ଏବଂ ଛାତ୍ରମାନେ ଶୁଣିଥାନ୍ତି। ଭଲ ଛାତ୍ରମାନେ ପୁରା ଧ୍ୟାନ ଦେଇ ଶୁଣିଥାନ୍ତି, ହେଳା କରିନଥାନ୍ତି। ଏହି ପାଠ ପ୍ରତ୍ୟେକ ଦିନ ପଢ଼ିବା ଦରକାର। ଏହିଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତି ବିମୁଖ ହେବା ଉଚିତ ନୁହେଁ। ବାବା ବହୁତ ଗୁହ୍ୟ ଗୁହ୍ୟ କଥା ଶୁଣାଉଛନ୍ତି। ଆଚ୍ଛା, ଗୁଡ୍ ନାଇଟ୍। ରୋହାନୀ ପିଲାମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ବେହଦର ସମସ୍ତ ଧର୍ମକୁ ଛାଡ଼ି ନିଜର ଅଶରୀର ଆତ୍ମାମାନେ ମନେକରି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯୋଗ ଏବଂ ଜ୍ଞାନର ଧାରଣ ଦ୍ୱାରା ଆତ୍ମାକୁ ପବିତ୍ର କରିବାକୁ ହେବ। 2 ନମ୍ବର, ବାବା ଯେଉଁ ଜ୍ଞାନ ଦେଉଛନ୍ତି ତା ଉପରେ ବିଚାର ସାଗର ମନ୍ଥନ କରିବା, ସମସ୍ତଙ୍କୁ ବାବାଙ୍କର ସନ୍ଦେହ ଦେବାକୁ ହେବ ବା ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଲଗାଇବାର ନାହିଁ। ବରଦାନ, ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ପରମାତ୍ମା ଆଶୀର୍ବାଦ ପ୍ରାପ୍ତ କରୁଥିବା ଆଜ୍ଞାକାରୀ ହୁଅ। ଆଜ୍ଞାକାରୀ ଅର୍ଥାତ୍ ବାପଦାଦାଙ୍କର ଆଜ୍ଞା ରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲୁଥିବା ଆତ୍ମା। ଏହିଭଳି ଆଜ୍ଞାକାରୀ ସନ୍ତାନମାନଙ୍କୁ ହିଁ ସ୍ୱର୍ଗ ସମ୍ବନ୍ଧ ଦ୍ୱାରା ପରମାତ୍ମାଙ୍କର ଆଶୀର୍ବାଦ ମିଳିଥାଏ। ଏହା ନିୟମ ମଧ୍ୟ ଅଟେ। ଯେପରି କେହି ଯଦି କାହାର ନିର୍ଦ୍ଦେଶ ମୁତାବକ ଆତ୍ମା ହିଁ କର୍ମଯୋଗୀ କରିଦିଏ, ତେବେ ଯାହାର କାର୍ଯ୍ୟ କରିଥାଏ ତାହାଠାରୁ ଆଶୀର୍ବାଦ ମଧ୍ୟ ନିଶ୍ଚିତ ମିଳିଥାଏ। ତେଣୁ ଏହା ହେଉଛି ପରମାତ୍ମାଙ୍କର ଆଶୀର୍ବାଦ, ଯାହାକି ଆଜ୍ଞାକାରୀ ଆତ୍ମାମାନଙ୍କର ସବୁବେଳେ ଡବଲ ଲାଇଟ୍ କରିଥାଏ। ସ୍ଲୋଗାନ, ଯଦି ଦିବ୍ୟତା ଏବଂ ଅଲୌକିକତା ନିଜର ଜୀବନର ଶୃଙ୍ଗାର କରିଦେବ, ତେବେ ସାଧାରଣତା ସମାପ୍ତ ହୋଇଯିବ। ଓମ୍ ଶାନ୍ତି।